ଗତକାଲି ସହଦେବର ଏକାଦଶ କର୍ମ ସରିଛି। ଏପଟେ ହେଉଥିଲା ମନ୍ତ୍ରପାଠ, ସେପଟେ ଲୋକେ ଥରୁଥିଲେ ଓଭରବ୍ରିଜ୍ ପାଖରେ। ରାତିରେ ଘଟିଥିଲା ଏମିତି ଘଟଣା, ଲୋକଙ୍କ ଛାତି ଥରି ଉଠିଲା। ଦେଖୁ ଦେଖୁ ସହଦେବ ହତ୍ୟାକାଣ୍ଡକୁ ବିତିଗଲାଣି 11 ଦିନ। ଗତକାଲି ପରିବାର ଲୋକେ ଦୁଃଖରେ ଏକାଦଶ କର୍ମ ସମ୍ପନ୍ନ କରିଛନ୍ତି। ସହଦେବଙ୍କ ସ୍ତ୍ରୀ ଓ ପରିବାର ଲୋକଙ୍କ ଆଖିରୁ ଆଜି ବି ସହଦେବଙ୍କ ମୃତ୍ୟୁକୁ ନେଇ ଲୁହ ଶୁଖୁନି। ସବୁବେଳେ ସହଦେବକୁ ମନେ ପକାଇ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ତେବେ ଗତକାଲି ସହଦେବଙ୍କ ଏକାଦଶ କର୍ମ ଚାଲିଥିବା ବେଳେ ନିସ୍ତବ୍ଧ ରାତିରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ କୁଆଡ଼େ ଘଟିଥିଲା ଏମିତି କିଛି। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯାଉଥିବା ଗାଡ଼ି ଚାଳକ ଏମିତି ଅଦ୍ଭୁତ ଘଟଣା ଦେଖି ଭୟରେ ଥରି ଉଠିଥିଲେ। ହଁ ଆଜ୍ଞା, ଆପଣ ବି ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେଦିନ ଓଭରବ୍ରିଜ୍ ଉପରେ ସହଦେବକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତ। ସହଦେବକୁ ହତ୍ୟା କରି ମୁଣ୍ଡରୁ ଗଣ୍ଡି କରିଦେଇଥିଲେ ଅଲଗା। ଆଉ ଏହାପରେ ସହଦେବକୁ ରାଜଧାନୀ ରାଜରାସ୍ତାରେ ଛାଡ଼ି ଯିଏ ଯୁଆଡ଼େ ପଳାଇ ଯାଇଥିଲେ। ହେଲେ ଘଟଣାର 12 ଘଣ୍ଟା ଭିତରେ ପୋଲିସ ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା। ଆଉ ତାପରେ ସାରା ଓଡ଼ିଶାରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଦେଖୁ ଦେଖୁ ସହଦେବ ହତ୍ୟାକାଣ୍ଡକୁ ଏହାରି ଭିତରେ 11 ଦିନ ବିତି ସାରିଛି। ଆଉ ସହଦେବର ଗତକାଲି ଏକାଦଶ କର୍ମ ଯାଇଛି। ତେବେ ଯେଉଁମାନେ ସେଦିନ ଏହି ଭୟଙ୍କର ହତ୍ୟାକାଣ୍ଡ ନିଜ ଆଖିରେ ଦେଖିଥିଲେ, ସେମାନେ ସେହି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଗାଡ଼ି ନେଇ କାଲି ଯାଉଥିବା ବେଳେ ସେମାନେ ଭୟରେ ଥରି ଯାଉଥିଲେ। ସେମାନଙ୍କୁ ଏମିତି ଲାଗୁଥିଲା ଯେମିତି ସହଦେବ ସେହି ଓଭରବ୍ରିଜ୍ ଉପରେ ଛିଡ଼ା ହୋଇଛି। ହେଲେ ଦର୍ଶକ ବନ୍ଧୁ, କିଛି ଲୋକେ କହୁଛନ୍ତି ଏହା କୁଆଡ଼େ ଲୋକଙ୍କ ଭ୍ରମ ଥିଲା। ଲୋକେ ସେଦିନର ସେହି ଭୟଙ୍କର ଘଟଣାକୁ ଭୁଲି ପାରୁନଥିବାରୁ ସେମାନଙ୍କୁ ଏମିତି ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।